କରୋନା କଟକଣା ଲାଗି ରାଜ୍ୟରେ ଜାରି ରହିଛି ଲକଡାଉନ୍ ଏବଂ ରାତ୍ରି କର୍ଫ୍ୟୁ ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ପୂର୍ବଭଳି ଜାରି ରହିଛି। ତେବେ ଆସନ୍ତା 16 ତାରିଖ ପରେ ରାଜ୍ୟରେ କିପରି ହେବ କରୋନା କଟକଣା, ତାଲାବନ୍ଦ ହଟିବ କି ନାହିଁ, ତେବେ 28 ଜିଲ୍ଲା ହୋଇପାରେ ଅନଲକ୍, କ'ଣ ରହିଛି ନୂଆ ଅପଡେଟ୍, ନୂଆ ନ୍ୟୁଜ୍ ଏହି ଲକଡାଉନକୁ ନେଇ ନିହାତି ଭାବରେ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଘଣ୍ଟିକି ନିହାତି ଭାବରେ ଦବାଇ ରଖନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏଇଭଳି ଅପଡେଟ୍ ନିଜ ଫୋନ୍ରେ ପାଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଆସନ୍ତା 16 ତାରିଖରେ ଲକଡାଉନ୍ ହଟିବ କି ନାହିଁ, ଏହାକୁ ନେଇ ସାରା ରାଜ୍ୟରେ କଳ୍ପନା ଜଳ୍ପନା ଲାଗି ରହିଛି। ରାଜ୍ୟରେ ଦୈନିକ ସଂକ୍ରମଣ କମୁଥିବା ବେଳେ ଲକଡାଉନ୍ କୋହଳ ହେବା ନେଇ ଜନସାଧାରଣ ଆଶା ପ୍ରକାଶ ପାଇଛି। ତେବେ ଉପକୂଳ ଜିଲ୍ଲା, ବିଶେଷ କରି କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ସବୁଠୁ ଅଧିକ ରହୁଥିବାରୁ ସରକାର ଫୋକସରେ ରହିଛି ଏହି ଦୁଇଟି ଜିଲ୍ଲା। ଏହି ଦୁଇ ଜିଲ୍ଲାକୁ ବାଦ୍ ଦେଇ ବାକି 28 ଜିଲ୍ଲାରେ ଲକଡାଉନ୍ ଉଠିବା ନେଇ ବିଶେଷ ଅସୁବିଧା ହେବ ନାହିଁ। ଏହି ଦୁଇଟି ଜିଲ୍ଲାରେ ଲକଡାଉନ୍ ରୂପରେଖ କ'ଣ ରହିବ, ତାକୁ ନେଇ ଏବେ ତର୍ଜମା ଲାଗି ରହିଛି। ଗତ କିଛି ଦିନର ସଂକ୍ରମଣ ଓ ପଜିଟିଭ୍ ହାରକୁ ସମୀକ୍ଷା କରିବା ପରେ ସରକାର ଏନେଇ ନିଷ୍ପତ୍ତି ନେବେ। ତେବେ ସେପ୍ଟେମ୍ବର 12 ତାରିଖରେ ନିଟ୍ ପରୀକ୍ଷା ହେବ, ତେଣୁ ନିଷ୍ପତ୍ତି ନେବା ଆଗରୁ କେନ୍ଦ୍ର ସରକାର ଗାଇଡଲାଇନକୁ ଅପେକ୍ଷା କରାଯାଇଛି। ତେବେ ସେପଟେ ମଧ୍ୟପ୍ରଦେଶର ସରକାର କରୋନା ଗାଇଡଲାଇନକୁ କୋହଳ କରିଛନ୍ତି। ଏଣିକି ବିବାହ କାର୍ଯ୍ୟରେ ସାମିଲ ହୋଇପାରିବେ 100 ଜଣ। ରାତି 10ଟା ଯାଏଁ ଖୋଲିପାରିବ ଦୋକାନ ବଜାର। ଅନ୍ତିମ ସଂସ୍କାର ପାଇଁ ମଧ୍ୟ 50 ଜଣଙ୍କୁ ଅନୁମତି ମିଳିଛି। ତେବେ ଯାହାକି ଭୋପାଳରେ ମଧ୍ୟ ଏହିସବୁ ଲକଡାଉନ କୋହଳ ହୋଇଛି। ତେବେ ଏପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରଫେସର ଡକ୍ଟର ଅଶୋକ ମହାପାତ୍ର କହିଛନ୍ତି, ଭୁବନେଶ୍ୱର, ରାଉରକେଲା, କଟକ, ପୁରୀ ଓ ବ୍ରହ୍ମପୁର ସହରରେ କିଛିଟା କଟକଣା ଲାଗୁ ରହିବା ଉଚିତ, କାରଣ ଏହିସବୁ ସହରରେ ପୁଣି ଥରେ ସଂକ୍ରମଣ ଫେରିବାର ଆଶଙ୍କା ସର୍ବାଧିକ ରହୁଛି। ତେବେ ସରକାର ଢିଲା ଦେଲେ ମଧ୍ୟ ଲୋକଙ୍କୁ ଗାଇଡଲାଇନ୍ ମାନି ଚଳିବାକୁ ହେବ, ନହେଲେ ସ୍ଥିତି ପୁଣି ଖରାପ ହୋଇଯିବ। ତେବେ ଆପଣଙ୍କର ମତ କ'ଣ, ଏହି ଲକଡାଉନ ଖୋଲିବା କଥା କିମ୍ବା ନାହିଁ, ନିହାତି ଭାବରେ ଆମକୁ କମେଣ୍ଟରେ ଜଣାନ୍ତୁ ଏବଂ ଏଇଭଳି ଅପଡେଟ୍ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇ ରଖନ୍ତୁ।